ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ବୋର୍ଡ ପରିସରରୁ ହେବ ଫଳ ଘୋଷଣା। ଦିନ 11ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ବି ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। 7ଟି ସହରରେ ପରୀକ୍ଷା ଦେଲେ ପ୍ରାୟ 42,000 ଛାତ୍ରଛାତ୍ରୀ। ଜୁନ୍ 5ରେ ପରୀକ୍ଷା ଫଳ। ଫୋନି ପାଇଁ ଘୁଞ୍ଚିଥିଲା ପ୍ରବେଶିକା। ଓୟୁଏଟି ପ୍ରବେଶିକା ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ। 5 ଜଣିଆ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। ଓଡ଼ିଶାରୁ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନକୁ ଲମ୍ବିଛି ନେଟୱାର୍କ। ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ଡିଲ୍ ହେଉଥିଲା 5 ଲକ୍ଷ ଟଙ୍କା। ଗ୍ରୀଷ୍ମ ଦହନ ତାତିରେ ଛଟପଟ ସାରା ଓଡ଼ିଶା। ଭୁବନେଶ୍ୱର, ସମ୍ବଲପୁର ସମେତ 11ଟି ସହରରେ 40 ଡିଗ୍ରୀ ଡେଇଁଲା ପାରଦ। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 44.8। ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଅଧିକାର ପାଇଁ ଅଭିନବ ବିକ୍ଷୋଭ। ଏମ୍କେସିଜି ରିଜିଓନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ମୁଖରେ ଘଣ୍ଟ ବାଡ଼େଇ ମାନବ ଅଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ। 89 ସପ୍ତାହରେ ପହଞ୍ଚିଲା ଆନ୍ଦୋଳନ। ଏବଂ କଳିଙ୍ଗକୁ ଫେରିବ ହକି ଫିଭର। ଜୁନ୍ 6ରୁ ଆରମ୍ଭ ହେବ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଭାଗ ନେବେ ଆୟୋଜକ ଭାରତ ସମେତ 8ଟି ଟିମ୍। ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କ୍ୟାମ୍ପରେ 5 ଓଡ଼ିଆ।